ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ 100 ମିଲିମିଟର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। 30 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅଧିକ ବର୍ଷା ହେବାକୁ ଥିବା ଜିଲ୍ଲା ମଧ୍ୟରେ ରହିଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ। ଆସନ୍ତାକାଲି ଏସବୁ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ଥିବାବେଳେ 29 ଓ 30 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଉଛି। ଏହି ସମୟ ମଧ୍ୟରେ କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଭଳି ମାଲକାନଗିରି, ରାୟଗଡ଼ା, ଗଜପତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ବି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଡ୍ୟୁଟି ଅଫିସର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଚରଣ ବେହେରା ଆମ ସହିତ ସିଧାସଳଖ ରହୁଛନ୍ତି। ଶ୍ରୁତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ଷା ଆଶଙ୍କା ଆଗକୁ ରହୁଛି, ତେବେ କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବ ବା ଅଧିକ ବର୍ଷା ହେବାର ଆଶଙ୍କା ରହିଛି?
ଯଦି ଆମେ ଆଜି ପାଇଁ କହିବା, ତାହେଲେ ଆଜି ଆମେ ଯାହା ଆଜି ପାଇଁ ଯାହା ଫୋରକାଷ୍ଟ ଦିଆହେଇଛି, ଆମର ନର୍ଥ ଓଡ଼ିଶାର କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସାଉଥ ଓଡ଼ିଶାରେ ଅଳ୍ପ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଜି ପାଇଁ ଆମର ଏମିତି ହେଭି ରେନଫଲ୍ ୱାର୍ଣ୍ଣିଂ କିଛି ନାହିଁ।
ଶ୍ରୀଯୁକ୍ତ ବେହେରା, ଯାହା ଆପଣ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଆସନ୍ତା 29 ଏବଂ 30 ତାରିଖରେ ଅତି ପ୍ରବଳ ବର୍ଷା ହୋଇପାରେ କିଛି ସ୍ଥାନରେ। 30 ତାରିଖ ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 30 ତାରିଖରେ ଖାସ କରି କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବ, ବର୍ଷାର ପରିମାଣ କିଭଳି ରହିବ?
ହଁ, ଦେଖନ୍ତୁ, ଯଦି ଆମର ଯେଉଁ କୁହାଯାଇଛି, ଯଦି ଆସନ୍ତାକାଲି ଲୋ ପ୍ରେସର ସୃଷ୍ଟି ହେବାର ରହୁଛି 28 ତାରିଖକୁ, ତେଣୁ ଯଦି 28 ତାରିଖ ଆଡ଼କୁ ଆମର କାଲି ଆମର ଯଦି ଲୋ ପ୍ରେସର ସୃଷ୍ଟି ହୁଏ, ତାହେଲେ ନର୍ଥ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷାର ପରିମାଣ ବଢ଼ିବାର ଆଶା ରହୁଛି।
ଶ୍ରୀଯୁକ୍ତ ବେହେରା, ତା ମଧ୍ୟରେ କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ? ଯେମିତିକି କୁହାଯାଉଛି ପୁରୀ, ଜଗତସିଂହପୁର, ଭଦ୍ରକ ଏସବୁ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହୁଛି।
ହଁ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ପାଇଁ ଆମେ କାଲି ପାଇଁ ଦେଇଛୁ ଯେ ଅଧିକାଂଶ ଜାଗାରେ ବର୍ଷା ହେବାର ରହିଛି ସମ୍ଭାବନା, ଯେଉଁଟାକି ହେଭି ରେନଫଲ୍ ବି ହେଇପାରେ।
ଶ୍ରୀଯୁକ୍ତ ଚରଣ ବେହେରା, ଅନ୍ୟପଟେ ଯଦି ଦେଖିବା ଉପର ମୁଣ୍ଡରେ ବା ଛତିଶଗଡ଼ ପଟୁ ଅଧିକ ବର୍ଷା ହେଉଛି, ସେଥିପାଇଁ ହୀରାକୁଦରେ ମଧ୍ୟ ଜଳଭଣ୍ଡାର ଜଳପତନ ଧୀରେ ଧୀରେ ବଢୁଛି ଏବଂ ଆଗକୁ ଯାଇକି ଯାହା ଆପଣ କହୁଛନ୍ତି ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ହେଉଛି, ବନ୍ୟା ସ୍ଥିତିକୁ କିଭଳି ଦେଖାଯିବ?
ହଁ, ଦେଖନ୍ତୁ, ଯଦି ଲୋ ପ୍ରେସର ସୃଷ୍ଟି ହେଇକି ଯଦି ଉତ୍ତର ମୁଣ୍ଡରେ ଆମର ବର୍ଷାର ପରିମାଣ ବଢ଼ିବ, ତାହେଲେ ବନ୍ୟା ପରିସ୍ଥିତି ଉପୁଜିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ମାନେ ଯେହେତୁ ଆମେ ଫୋରକାଷ୍ଟ କରିନାହୁଁ ଯେ କେତେ ପରିମାଣର ଯେଉଁ ବର୍ଷା ଲୋ ପ୍ରେସର କାଲି ସୃଷ୍ଟି ହେବା ପରେ ହିଁ ଆମେ ଫୋରକାଷ୍ଟ କରିବା ପରେ କହିପାରିବା।
କିଛି ଦିନ ତଳେ ଶ୍ରୀଯୁକ୍ତ ବେହେରା ବଜ୍ରପାତ ଯୋଗୁଁ ଅନେକ ଲୋକଙ୍କର ଜୀବନ ଯାଇଛି। ତ ଆଗକୁ ଯେଉଁ କଥା ଆପଣ କହୁଛନ୍ତି ବର୍ଷା ଆଶଙ୍କା ରହିଛି, ଲୋ ପ୍ରେସର ଆଶଙ୍କା ରହିଛି, ବଜ୍ରପାତ ନେଇକି ସେଭଳି କିଛି ସତର୍କ ସୂଚନା?
ନାଇଁ, ଦେଖନ୍ତୁ, ଆମେ ତ ମାନେ ଯେଉଁ ଫୋରକାଷ୍ଟ ଦେଇଛୁ ଆସନ୍ତା କାଲି ପାଇଁ ବା ତା ଆଗ ପାଇଁ ଆମେ ଦେଇଛୁ ଯେ ଓଡ଼ିଶାର ଯେଉଁ ଅଧିକାଂଶ ସ୍ଥାନରେ ଯେଉଁ ଏରିଆ ଗୁଡ଼ାକରେ ବର୍ଷା ହେବ ଆଉ ତା ସହିତ ଘଡ଼ଘଡ଼ି ବି ରହୁଛି, ତେଣୁ ଘଡ଼ଘଡ଼ିର ସମ୍ଭାବନାକୁ ତ ଆମେ ଏଡ଼େଇ ଯାଇପାରିବାନି। ତେଣୁ ଘଡ଼ଘଡ଼ି ସହିତ ବର୍ଷା ହେବ, ତେଣୁ ଲୋକମାନଙ୍କୁ ବି ସତର୍କ କରାହେଉଛି ଯେ ଘଡ଼ଘଡ଼ି ସମୟରେ ବାହାରକୁ ନ ଯିବା ପାଇଁ।